ଆଇପିଏଲ୍ ମଇଦାନକୁ ଫେରିଲେ ହାର୍ଦ୍ଦିକ, ତଥାପି ହୋଇଗଲେ ଫ୍ଲପ୍। ରୋହିତ, ସୂର୍ଯ୍ୟ, ହାର୍ଦ୍ଦିକ ଦେଖାଇ ପାରିଲେନି ଦମ୍, ବାଜି ମାରିନେଲା କେକେଆର୍। କରବାବର ମ୍ୟାଚ୍ରେ କେକେଆର୍ ବୋଲର କରିଲେ କମାଲ। ଆଇପିଏଲ୍ 2026ର 65ତମ ମ୍ୟାଚ୍ ବୁଧବାର କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। କୋଲକାତା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହ କୋଲକାତା ନାଇଟ୍ ରାଇଡର୍ସ ପ୍ଲେ ଅଫ୍ ରେସ୍ରେ ନିଜକୁ ଜୀବନ୍ତ ରଖିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 147 ରନ୍ ସ୍କୋର କରିଥିଲା, ଯାହାର ଜବାବରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରି ନେଇଥିଲେ। ମ୍ୟାଚ୍ ବିଷୟରେ କହିଲେ, ଟସ୍ ହାରି ମୁମ୍ବାଇ ଇଣ୍ଡିଆନ୍ସ ଦଳ ବ୍ୟାଟିଂ ଆରମ୍ଭ କରିଥିଲା, ଯାହା ଅତ୍ୟନ୍ତ ନିରାଶାଜନକ ରହିଥିଲା। ମାତ୍ର 41 ରନ୍ରେ ହିଁ ଦଳର 4 ୱିକେଟ୍ ଚାଲିଯାଇଥିଲା। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ 15 ରନ୍ ଲେଖାଏଁ ହିଁ ଯୋଡ଼ି ପାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 26 ରନ୍ କରିଥିଲେ, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭରରେ 8 ୱିକେଟ୍ ହରାଇ 147 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ସୌରଭ ଦୁବେ, କ୍ୟାମରନ୍ ଗ୍ରୀନ୍, କାର୍ତ୍ତିକ ତ୍ୟାଗୀ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାଁରେ କରିଥିଲେ। ସୁନୀଲ ନରିନ ମଧ୍ୟ 4 ଓଭରରେ ମାତ୍ର 13 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ। 148 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା କୋଲକାତା ନାଇଟ୍ ରାଇଡର୍ସ ଦଳର ବ୍ୟାଟିଂ ଆରମ୍ଭ ମଧ୍ୟ ଖରାପ ରହିଥିଲା। ଆଜିଙ୍କ୍ୟ ରାହାଣେ 17ଟି ବଲ୍ରେ 21 ରନ୍ର ଏକ ଇନିଂସ ଖେଳିଥିଲେ। ଅନ୍ୟପଟେ 3 ନମ୍ବର ବ୍ୟାଟିଂ କରିବାକୁ ଆସିଥିବା ମନୀଷ ପାଣ୍ଡେ 33ଟି ବଲ୍ରେ 45 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହାଫଳରେ କୋଲକାତା ଦଳ 19ତମ ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ କୋବିନ୍ ବସ୍ 3ଟି ୱିକେଟ୍ ହାସଲ କରିଥିଲେ। ଏହି ବିଜୟ ସହ କେକେଆର୍ ଦଳ ପ୍ଲେ ଅଫ୍ ରେସ୍ର ଆହୁରି ନିକଟତର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।